ଲାଗି କିଏ କେତେ ପ୍ରକାର ସହଯୋଗ କରୁଛନ୍ତି। ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ରିଲିଫ ପାଣ୍ଠିକୁ ଅର୍ଥ ଦାନ କରାଯାଉଛି। ସେହି ଅର୍ଥ କେବଳ କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଲୋକଙ୍କ ପାଇଁ ଖର୍ଚ୍ଚ ହେଉଛି। ବର୍ତ୍ତମାନ ଦୋକାନ ବଜାର ସବୁଆଡେ ବନ୍ଦ, କିନ୍ତୁ ବୁଲା କୁକୁର, ଗାଈ ଗୋରୁ, ଷଣ୍ଢ, କାଉ, ପାରା ଓ ଅନ୍ୟାନ୍ୟ ପଶୁପକ୍ଷୀଙ୍କ କଥା ସରକାର ବୁଝୁନାହାନ୍ତି। ଫଳରେ ସେମାନେ ଭୋକ ଉପାସରେ ରହୁଛନ୍ତି। ଏହାକୁ ଆଖି ଆଗରେ ରଖି ସଂକଳ୍ପ ସୋସିଆଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ୫ ଦିନ ହେବ ଅନୁଗୁଳ ଜିଲ୍ଲାର ନାଲକୋନଗର ଅଞ୍ଚଳର କାଣ୍ତସର, ନାଲକୋ, କୁଲାଡ, ଗିରାଙ୍ଗ ଓ ବିଭିନ୍ନ ଅଞ୍ଚଳରେ ଥିବା ପଶୁପକ୍ଷୀଙ୍କୁ ବିସ୍କୁଟ, ପାଉଁରୁଟି, ରନ୍ଧା ଖାଦ୍ୟ, ଚୁଡ଼ା ପ୍ରଭୃତି ପ୍ରାୟ ୧୫୦ରୁ ଉର୍ଦ୍ଧ୍ବ ପଶୁପକ୍ଷୀଙ୍କୁ ଖାଇବା ପାଇଁ ଦେଉଛନ୍ତି। ଏଥିରେ ଟ୍ରଷ୍ଟର ସଭାପତି ସୁଶାନ୍ତ କୁମାର ଦାସ, ପତିତ ପାବନ ଜେନା, ବିମଳ ସାହୁ, ସଞ୍ଜୟ ସାହୁ, ଗାଙ୍ଗୁଲି ସାହୁ, ରତିକାନ୍ତ ସେଠ୍, ମିର୍ଜା ସାଜିଦ୍ ବେଗ ପ୍ରମୁଖ ସାହାଯ୍ୟ ସହଯୋଗ କରିଛନ୍ତି। Bureau report, News 5 Odisha.